ଗଞ୍ଜାମ ଜିଲ୍ଲା କଂଗ୍ରେସର ମଶାଲ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଭଞ୍ଜନଗର ସହର ଉପଖଣ୍ଡରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତକଡ଼ା 33% ମହିଳା ସଂରକ୍ଷଣ ଆଇନକୁ ନେଇ ମଶାଲ ଶୋଭାଯାତ୍ରା ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଗଞ୍ଜାମ ତରଫରୁ ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହ ସମସ୍ତ ଜିଲ୍ଲା କମିଟିଙ୍କ ସହ ସକ୍ରିୟ କର୍ମକର୍ତ୍ତାଙ୍କ ଗହଣରେ ଏକ ବିରାଟ ମଶାଲ ଶୋଭାଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସର ବିଜୟକୁ ଜିଲ୍ଲା କମିଟି ତରଫରୁ ସ୍ୱାଗତ ସହ ରାଜ୍ୟରେ ଆଇନକୁ ସଜାଡ଼ିବାରେ ବର୍ତ୍ତମାନ ସରକାର ବିଶେଷ ଦୃଷ୍ଟି ଦେବା ସହ ବଢୁଥିବା ଦରଦାମ ଉପରେ ରୋକ ଲଗାଇବା ପାଇଁ ଅପିଲ କରାଯାଇ ଏକ ସଚେତନତା ଅଭିଯାନକୁ ଆଗକୁ ନିଆଯାଇଥିଲା। ଆଜିର ମଶାଲ ଶୋଭାଯାତ୍ରା ସମୟରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ଏକଜୁଟ ହୋଇଥିଲେ। ଏଥିସହ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଶୋଷଣକୁ ରୋକିବାରେ ରାଜ୍ୟ ସରକାର ବିଫଳ ଓ ଏହି ବିଫଳ ସରକାର ଉପରେ ବର୍ଷିଥିଲେ ମହିଳା କର୍ମୀମାନେ। ଯଦି ଆଗାମୀ ଦିନରେ ମହିଳା ସୁରକ୍ଷା ବିଲ୍ ଉପରେ ମୋହର ନ ବାଜେ ଓ ନାରୀ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସର ଆନ୍ଦୋଳନ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବେ। ଏହି ମଶାଲ ଶୋଭାଯାତ୍ରାରେ ସୋରଡ଼ା, ଆସିକା ଭଳି ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯାଇଥିବାରୁ ସମସ୍ତ ସହଯୋଗୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦାସ, ମହିଳା କଂଗ୍ରେସ ରାଷ୍ଟ୍ରୀୟ ସେକ୍ରେଟାରୀ।
ମହିଳା ବିଲ୍ ଉପରେ ଯୋଉ ଆଜି ଦେଶରେ ପୁରା ଚାଲିଛି ଆନ୍ଦୋଳନ
କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯୋଉ ମଶାଲ ଶୋଭାଯାତ୍ରା ଆମେ କରିଛୁ ଏଠି, ଏହାର ଗୋଟିଏ ହିଁ ମୁଖ୍ୟ ଉଦ୍ଦେଶ୍ୟ ଅଛି। ରାହୁଲ ଗାନ୍ଧୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ 33% ଯୋଉ ମହିଳାକୁ ଆମର ସଂରକ୍ଷଣ ଦବାର ଅଛି, ଡିଲିମିଟେସନ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ କି ଆମେ ଚାହୁଁନୁ। ଯୋଉ 543 ସିଟ୍ ଅଛି, ସେଇଥିରୁ କେମିତି 33% ମହିଳାଙ୍କୁ ଦିଆଯିବ ଆଉ ଯଥା ଶୀଘ୍ର ଦିଆଯିବ, ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇ ବିଲଟି କେମିତି ପାସ୍ କରାଯିବ, ତା ପାଇଁ ଆଜି କଂଗ୍ରେସ ଦାବି ରଖୁଛି। ଏବଂ ଯେବେଠୁ ବିଜେପି ସରକାର ଓଡିଶାରେ ଆସିଛି, ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାରଟା ଅତି ମାତ୍ରାରେ ବଢି ଯାଇଛି। ଆପଣମାନେ ଯଥାଶୀଘ୍ର ଏବେ ଦେଖିଥିବେ, 5-6 ଦିନ ପୂର୍ବରୁ ଆମର ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ମୋହନ ସରକାର, ବେଲଜ୍ଜା ସରକାର ଯେବେଠୁ ଆସିଛନ୍ତି, ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାରଟା ବଢି ଯାଇଛି, ତାକୁ ଦମନ କରିବାରେ ଏମାନେ ସଫଳ ହେଇପାରୁନାହାନ୍ତି। ଯଦି ଏମାନେ ଗାଦି ଛାଡିଦେବେ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ। ଏବଂ ଯେବେଠୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ପିସିସି ସଭାପତି ହେଇ ଆସିଛନ୍ତି, ଆମର ଗୋଟିଏ ହିଁ ନାରା, ପ୍ରଥମ ସୁରକ୍ଷା ମହିଳାଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁଛୁ। ଆଜି ଏଇ ଦାବି ଆପଣମାନଙ୍କ ମାଧ୍ୟମରେ ଆମେ ମୋହନ ମାଝୀ ସରକାରକୁ ଏବଂ ମୋଦି ସରକାର।